ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ନିଜ ମୋବାଇଲରେ PF ଆକାଉଣ୍ଟର ବାଲାନ୍ସକୁ ଚେକ୍ କରିପାରିବେ, ତାହା ବି ମାତ୍ର 2 ମିନିଟ୍ ମଧ୍ୟରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ପ୍ରୋସେସ୍ କହିବି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ ଆପଣ ନିହାତି ରୂପେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ପ୍ରୋସେସ୍ରେ ଆପଣ ମିସ୍ କଲ୍ କରି PF balance check କରିପାରିବେ, ଯାହାକି ଆପଣଙ୍କର PF account ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରରେ ଆପଣ 01122901406କୁ ଆପଣ କଲ୍ କରିବେ। ତ ଫ୍ରେଣ୍ଡସ୍, କଲ୍ କରିବା ପରେ ଆପଣଙ୍କର ମିସ୍ କଲ୍ କଟିଯିବ। ତାପରେ କିଛି ସମୟ ପରେ ଆପଣଙ୍କୁ SMS ମାଧ୍ୟମରେ ଆପଣଙ୍କର PF ବାଲାନ୍ସର ସମ୍ପୂର୍ଣ୍ଣ ବାଲାନ୍ସ ଆପଣଙ୍କୁ ମେସେଜ୍ ମାଧ୍ୟମରେ ଆସିଯିବ। ସେକେଣ୍ଡ ପ୍ରୋସେସ୍ଟି ହେଉଛି SMS process. ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର PF account ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରରେ ଆପଣଙ୍କୁ SMS କରିବାକୁ ପଡ଼ିବ। ସେଥିପାଇଁ ଆପଣ SMS ବକ୍ସକୁ ଯିବେ। ତ ଫ୍ରେଣ୍ଡସ୍, SMS ବକ୍ସକୁ ଯିବା ପରେ ଆପଣ କ୍ୟାପିଟାଲ ଲେଟରରେ ଲେଖିବେ EPFO HO space UAN space English। ଲେଖିବା ପରେ ଆପଣ 7738299899କୁ ଆପଣ ମେସେଜ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ମେସେଜ୍ କରିବା ପରେ କିଛି ସମୟ ପରେ ଆପଣଙ୍କର PF balance ସହିତ ଆପଣଙ୍କର ଲାଷ୍ଟ ଟ୍ରାଞ୍ଜାକ୍ସନ୍ ଆପଣ SMS ମାଧ୍ୟମରେ ପାଇଯିବେ। ଥାର୍ଡ଼ ପ୍ରୋସେସ୍ଟି ହେଉଛି ଅନଲାଇନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସର୍ଚ୍ଚ କରନ୍ତୁ EPFO passbook. ତ ଫ୍ରେଣ୍ଡସ୍, EPF passbook ଆପଣ ସର୍ଚ୍ଚ କରିବା ପରେ ଆପଣ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ଆପଣ ଏହିଭଳି ଇଣ୍ଟରଫେସ୍କୁ ଆସିଯିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ୟୁନିଭର୍ସାଲ୍ ଆକାଉଣ୍ଟ ନମ୍ବର ବା UAN number enter କରନ୍ତୁ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଏଣ୍ଟର କରନ୍ତୁ। ଦେନ୍ ଆପଣଙ୍କର କ୍ୟାପଚାଟି ଏଣ୍ଟର କରି ଆପଣ ଲଗ୍ଇନ୍ କରି ଆପଣଙ୍କର ବାଲାନ୍ସକୁ ଆପଣ ଦେଖିପାରିବେ।